ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍ଟି। ଏ ବର୍ଷ ନୂଆ ପାଠ୍ୟକ୍ରମ ସାମିଲ ହେବ ନାହିଁ, ବର୍ଷକୁ ଚାରିଥର ବସିବ ଅଭିଭାବକ ଶିକ୍ଷକ ବୈଠକ ସଂଘ। ଚଳିତ 2022-23 ଶିକ୍ଷାବର୍ଷରେ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବ ନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ପୂର୍ବରୁ ଦୁଇଥର ହେଉଥିବା ଶିକ୍ଷକ ଅଭିଭାବକ ବୈଠକ ଏଣିକି ବର୍ଷକୁ ଚାରିଥର ବସିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ସମଗ୍ର ରାଜ୍ୟରେ ସବୁ ସ୍କୁଲରେ ଗୋଟିଏ ଦିନରେ ଅଭିଭାବକ ଓ ଶିକ୍ଷକ ବୈଠକ ହୁଏ। ଅଭିଭାବକ ଘରେ କିପରି ପିଲାଙ୍କୁ ଅଧିକ ଫୋକସ୍ ଦେଇପାରିବେ, ଘରେ ଶିକ୍ଷାର ବାତାବରଣ କିଭଳି ଆହୁରି ଉତ୍ତମ ହେବ, ତାହାରି ଉପରେ ବୈଠକରେ ଆଲୋଚନା ହୁଏ। ଗତ ଶନିବାର ଦିନ ଏହି ବୈଠକ ବସିଥିଲା, କିନ୍ତୁ ଏ ବର୍ଷଠାରୁ ଦୁଇଥର ବଦଳରେ ଚାରିଥର ବୈଠକ ହେବ ବୋଲି ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। 27ରେ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ, ଗଣଶିକ୍ଷକଙ୍କର ଦରମା ବୃଦ୍ଧି କରିବା ପାଇଁ ରହିଛି ଦାବି। ବିଭିନ୍ନ ଦାବି ନେଇ ଆସନ୍ତା 27ରେ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ ମହାସଂଘ। ହଜାର ହଜାର ଶିକ୍ଷକ ରାଜଧାନୀରେ ଏକାଠି ହୋଇ ବିଧାନସଭା ସମ୍ମୁଖରେ ନିଜର ହକ୍ ପାଇଁ ଧାରଣା ଦେବେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ। ଏନେଇ ଶିକ୍ଷକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ମହାସଂଘ। ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକ କହିଛନ୍ତି, ଇଜିଏସ୍ ଯୋଜନା ବନ୍ଦ ହେବା ପରେ ଛଟେଇ ଶିକ୍ଷା ସ୍ୱେଚ୍ଛାସେବୀଙ୍କୁ ରାଜ୍ୟ ସରକାର 2008 ମସିହାରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକରେ ଗଣଶିକ୍ଷକ ଭାବେ ନିୟୋଜିତ କଲେ। ପରବର୍ତ୍ତୀ ସମୟରେ ଏମାନଙ୍କୁ ନିୟମିତ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଜୁଲାଇ 25 ତାରିଖରେ 2016 ମସିହାରେ ବିଜ୍ଞପ୍ତି କଲେ। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁ 8 ବର୍ଷ ପୂରଣ କରିଥିଲେ, ସେମାନଙ୍କୁ 2017 ମାର୍ଚ୍ଚ 1ରୁ ନିୟମିତ ଶିକ୍ଷକ ହେଲେ। କିନ୍ତୁ ବିଭିନ୍ନ କାରଣରୁ 4000 ଗଣଶିକ୍ଷକ ନିୟମିତ ଭାବରେ ବାଦ୍ ପଡ଼ିଛନ୍ତି। ସମ୍ମିଳନୀରେ ସାଧାରଣ ସମ୍ପାଦକ ପ୍ରଶାନ୍ତ ଖମାରୀ ଦାବି କରି କହିଛନ୍ତି, 2019 ମାର୍ଚ୍ଚ 31 ପରେ ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡର ଶିକ୍ଷକଙ୍କୁ 2020 ମାର୍ଚ୍ଚ 1ରୁ ବନ୍ଦ କରିଥିବା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ସମ୍ମିଳନୀରେ ମହାସଂଘର କାର୍ଯ୍ୟକାରୀ ସଭାପତି ଅଲେଖ ସାହୁ, ମହାସଚିବ ହାନେଶ ପାତ୍ର ଏବଂ କୋଷାଧ୍ୟକ୍ଷ ବିଜୟ ମିଶ୍ର, ଉପସଭାପତି ବିଶ୍ୱରଞ୍ଜନ ଦାସ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସିସିଟିଭି ଜଗିବା ଯୁକ୍ତ ଦୁଇ ପରୀକ୍ଷା, 30 ସୁଦ୍ଧା ଲଗାଇବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ। କ୍ୟାମେରା ନ ଲାଗିଲେ ଆଡ଼ମିଟ୍ କାର୍ଡ଼ ପଠାଯିବ ନାହିଁ। ତ ଇଏ ରହିଛି ଗଞ୍ଜାମ ସରକାରୀ ସ୍କୁଲ ମାଧ୍ୟମିକ ଶିକ୍ଷକ ସଂଘ ଏନ୍ପିଏସ୍ ତରଫରୁ ରହିଛି ନୂତନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର ଆନ୍ଦୋଳନ ଡାକରାକୁ ଗଞ୍ଜାମ ଜିଲ୍ଲା ସଂଘର ସମର୍ଥନ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଯାଇଛି ଏବଂ ଡିସେମ୍ବର 12ରେ ନୂତନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର ଦୁଇ ଦଫା ନେଇ ଆନ୍ଦୋଳନ ଡାକରା ଦେଇଛି। ସାଧାରଣ ପ୍ରଶାସନ ବିଭାଗ, ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା ଯାହାକି ଅକ୍ଟୋବର 16ରେ ବାହାରିଥିଲା, 2004 2013 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଲାଗୁ କରିବା ଏବଂ 2016ରୁ 22 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ କରିବା। ତେଣୁ ଏହି ଆନ୍ଦୋଳନକୁ ଗଞ୍ଜାମ ସରକାରୀ ସ୍କୁଲ ମାଧ୍ୟମିକ ଶିକ୍ଷକ ସଂଘ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ସିକିମ୍ ରହିଛି, ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଗାଙ୍ଗଟକ୍ ରହିଛି, ନମ୍ବର 138, ଡେଟ୍ ରହିଛି 10/12/22। ନୋଟିଫିକେସନ୍ ରହିଛି, the state government is pleased to constitute a committee to examine the issues relating to the restoration of old pension scheme. Old pension scheme କୁ ରିଷ୍ଟୋରେସନ୍ କରିବା ପାଇଁ ଗୋଟେ କମିଟି ତିଆରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇଛନ୍ତି। ତ who are covered under Sikkim government servant, Sikkim government servant ଯେଉଁମାନେ ଅଛନ୍ତି, କଣ୍ଟ୍ରିବ୍ୟୁଟେଡ୍ ପେନ୍ସନ୍ ରୁଲ୍ 2006 ଅନୁସାରେ କମିଟି ରହିଛି। ଏମିତିକି ଶ୍ରୀ ରେଞ୍ଜିଂ ଚିୱାଙ୍ଗ ଭୁତିଆ, ଯିଏକି ରହିଛନ୍ତି ସେକ୍ରେଟାରୀ ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ, ଏବଂ ତାପରେ ରହିଛନ୍ତି ଶ୍ରୀ MCP ପ୍ରଧାନ, ଯିଏକି ରହିଛନ୍ତି SSFAS, Controller of Accountants cum Secretary Finance Department ରହିଛନ୍ତି ଶ୍ରୀମତୀ ପୁନିତା ଆଲେ, ଯିଏକି ରହିଛନ୍ତି Additional Director Finance Department. The committee may co-opt any other officer of the state government as a member if required. ଯଦି ଆଉ ଚାହାନ୍ତି ସେମାନେ ଆଉ ମଧ୍ୟ କୌଣସି ଅଫିସରକୁ ରଖିପାରିବେ ମେମ୍ବର ହିସାବରେ। The committee shall submit its report to the government within a period of 3 months. 3 ମାସ ରହିଛି ଦେଖନ୍ତୁ ଅବଧି, 3 ମାସ ମଧ୍ୟରେ ସେମାନେ ରିପୋର୍ଟ କରିବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ପ୍ରଥମ କାମ, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖୁ କହିଛନ୍ତି।
ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଆଜି ସୁଖବିନ୍ଦର ସିଂ ସୁଖୁ ଶପଥ ନେଇଛନ୍ତି ଏବଂ ଶପଥ ନେବା ପରେ ସେ କହିଛନ୍ତି ଯେ ଆମେ ଜନତାଙ୍କୁ 10ଟି ଗ୍ୟାରେଣ୍ଟି ଦେଇଛୁ ଏବଂ ଆମେ ଏହାକୁ କାର୍ଯ୍ୟକାରୀ କରିବୁ। କ୍ୟାବିନେଟ୍ର ସମ୍ପ୍ରସାରଣ ପରେ ପ୍ରଥମେ କେଉଁ ଗ୍ୟାରେଣ୍ଟି ଯୋଜନା ପ୍ରଥମେ କରାଯିବ, ତାହା ସ୍ଥିର ହେବ। ଆମେ ଏକ ସ୍ୱଚ୍ଛ ଓ ସଚ୍ଚୋଟ ସରକାର ଦେବୁ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ କ୍ୟାବିନେଟ୍ ବୈଠକରେ ଆମେ OPS କାର୍ଯ୍ୟକାରୀ କରିବୁ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ରହିଛି ରାଜ୍ୟ ସହକାରୀ ଶିକ୍ଷକ ଏକ୍ସକ୍ୟାଡର ଗଣଶିକ୍ଷକ ମହାସଂଘ ଓଡ଼ିଶା ଭୁବନେଶ୍ୱର 5 ଦଫା ଦାବିକୁ ନେଇ 12/12/22 ତାରିଖ ମହାସଂଘର ବିଧାନସଭା ଘେରାଉ ରହିଛି। ଏପଟେ ଆଉ ଗୋଟିଏ ସଂଘ ରହିଛି ଏକ୍ସକ୍ୟାଡରର, ସେମାନେ 12 ଦଫା ଦାବି ନେଇ, 5 ଦଫା ଦାବି ନେଇ ଆସୁଛନ୍ତି ଆଉ ରାଜଧାନୀ। ତ 12/12/22ରେ ସେମାନେ ଘେରାଉ କରିବାକୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ଆସିଛି Government of India, Ministry of Finance Department ତରଫରୁ ଅନଷ୍ଟାର୍ଟ କ୍ୱେଶ୍ଚନ୍ ଆନ୍ସର୍ ରହିଛି 12 ଡିସେମ୍ବରରେ। Shri Asaduddin Owaisi, will the Minister of Finance be pleased to state, ଯିଏକି ପଚାରିଛନ୍ତି ଫାଇନାନ୍ସ ମିନିଷ୍ଟରଙ୍କୁ, whether many state have also restarted old pension scheme. ଯେହେତୁ ବହୁତ ଗୁଡ଼ିଏ ଷ୍ଟେଟ୍ OPSକୁ ରିଷ୍ଟୋର କଲେଣି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ଡିଟେଲ୍ ଅଫ୍ ରହିଛି whether many states have raised demand to the government to return NPS scheme money to start OPS. କେହି ଯଦି ବହୁତ ରହିଛି ରାଜ୍ୟ ଯେଉଁମାନେ କି କ୍ୱେଶ୍ଚନ୍ କଲେଣି ଯେ NPSକୁ, NPS money ଯେଉଁ ସେୟାର ରହିଛି ତାକୁ ଫେରାଇବା ପାଇଁ କରିଛନ୍ତି କି ବୋଲି ହ୍ୱେଦର ରହିଛି, ପ୍ରଶ୍ନ ରହିଛି। If so, the details thereof and reaction of the government thereto. ଯଦି ସେମିତି କିଛି ଅଛି ତ ସେ କ'ଣ ରହିଛି ଗଭର୍ଣ୍ଣମେଣ୍ଟର ରିଆକ୍ସନ୍ ଜାଣିବା ପାଇଁ ଚାହିଁଛନ୍ତି। The decision taken or being taken by the government to return NPS money to those states who have started OPS. ଯେଉଁମାନେ OPS ଯେଉଁ ରାଜ୍ୟମାନେ ଷ୍ଟାର୍ଟ କରିଛନ୍ତି, ସେମାନଙ୍କ ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛନ୍ତି ଏବଂ କେମିତି ତାଙ୍କ ସେୟାରକୁ ଫେରାଇବା ପାଇଁ ଚାହୁଁଛନ୍ତି। Whether government proposes to return to OPS in near future and if so, the details thereof. ଯଦି ଭାରତ ସରକାର ମଧ୍ୟ ଚାହୁଁଛନ୍ତି ଫେରିବା ପାଇଁ, ସେଥିପାଇଁ ମଧ୍ୟ ସେ ପ୍ରଶ୍ନ କରିଛନ୍ତି ଯେ ତାର ମଧ୍ୟ ଡିଟେଲ୍ ଦେବା ପାଇଁ। ତ ଆନ୍ସର୍ ଦେଇଛନ୍ତି ଯିଏକି ଭଗବତ କରାଦ ରହିଛନ୍ତି, ଫାଇନାନ୍ସ ମିନିଷ୍ଟର ତରଫରୁ ଦେଇଛନ୍ତି। A to F, State Government Rajasthan, Chhattisgarh, Jharkhand have informed the Central Government Pension Fund Regulatory and Development Authority PFRDA about their decision to restart old pension scheme for their state government employees. ତ ପ୍ରଥମେ କହିଛନ୍ତି ସେ ଛତିଶଗଡ଼, ରାଜସ୍ଥାନ ଏବଂ ଝାଡ଼ଖଣ୍ଡ କେବଳ ଏଟାକୁ ଲଗେଇଛନ୍ତି। The State Government of Punjab 18/11/22ରେ has issued notification regarding implementation of OPS who are presently being covered under NPS. As 18/11/22ରେ Punjab ମଧ୍ୟ ନୋଟିଫିକେସନ୍ ଜାରି କରିଛନ୍ତି। State Government of Rajasthan, Chhattisgarh, Jharkhand have sent proposals to the central government to return the accumulated corpus of subscriber under NPS to respective state government. No such proposal has been received from the state government of Punjab. Rajasthan, Chhattisgarh ଏବଂ ଝାଡ଼ଖଣ୍ଡଙ୍କ ତରଫରୁ ସେୟାର ଫେରାଇବା ପାଇଁ ରହିଛି ପ୍ରପୋଜାଲ ଏବଂ ପଞ୍ଜାବରୁ ଆସିନାହିଁ। In presence the proposal of state government of Rajasthan, Chhattisgarh, Jharkhand, PFRDA has informed the respective state government that there is no provision. ସେମାନଙ୍କୁ ଜଣାଇ ଦିଆଯାଇଛି ଯେ under Pension Regulatory Development Authority 2013 ଯେଉଁ ଆକ୍ଟଟି ହେଇଛି, ପ୍ରୋଭିଜନ୍ ନାହିଁ ଯେ ରେଗୁଲାର 2015 ମଧ୍ୟ ଯାହା ରହିଛି, other relevant regulation as amended from time to time by which the funds which are already deposited both in the form of government contribution and employee contribution towards NPS along with accruals can be refunded and deposited back to the state government. କୌଣସି ପ୍ରୋଭିଜନ୍ ସେମିତି ନାହିଁ ପଠାଇବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। There is no proposal under consideration of Government of India for restoration of old pension scheme. Government of ଇଣ୍ଡିଆର ମଧ୍ୟ କୌଣସି ପ୍ରପୋଜାଲ୍ ନାହିଁ ବୋଲି ସେ ଦେଇଛନ୍ତି ଉତ୍ତର। ଦେଖିବା ପରବର୍ତ୍ତୀ ଅପଡେଟ୍। ଫୁଲବାଣୀର ବିଓ ରଖିଲେ ସ୍ପଷ୍ଟୀକରଣ। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ଗୋଟିଏ ଆସିଛି, ଡରାଇବାକୁ ଚାହିଁଲେ ଆନ୍ଦୋଳନ ତୀବ୍ର ହେବ ଶିକ୍ଷକ ସଂଘ। ଶିକ୍ଷକଙ୍କୁ ରହିଛି ନାଲି ଆଖି। ଦରମା ରିଲିଜ୍ ପୂର୍ବରୁ ତାଲିକା କରିବାକୁ ଚିଠି ରହିଛି। ଆନ୍ଦୋଳନ ବେଳେ ଛୁଟି ନେଇଥିବା ଶିକ୍ଷକଙ୍କ ତାଲିକା ମାଗିଛନ୍ତି ଯିଏ ଫୁଲବାଣୀର ବିଓ ଏବଂ ସେ ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି, ଏହା ଦରମା ବନ୍ଦ ପାଇଁ ନୁହେଁ ଏବଂ ଏହା CL କିମ୍ବା EL କ'ଣ ଦିଆଯିବ ସେଥିପାଇଁ ମଗାଯାଇଛି ଲିଷ୍ଟଟି। ତ ନିଶ୍ଚିତ ଭାବେ ଏପଟେ ମଧ୍ୟ ପ୍ରତିକ୍ରିୟା ଆସିଛି ସଂଘ ତରଫରୁ, ଯଦି ଏମିତି ହୁଏ ଆନ୍ଦୋଳନ ତୀବ୍ରତର ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସନ୍ତା କିଛି ଦିନ ମଧ୍ୟରେ ଆସିପାରେ result. The new education policy extends compulsory schooling from the age bracket 6 to 14 years to 3 to 18 years ନ୍ୟୁ ଏଜୁକେସନ୍ ପଲିସିରେ 6ରୁ 14 ବର୍ଷ ବଦଳରେ ଏବେ 3ରୁ 18 ବର୍ଷ ପର୍ଯ୍ୟନ୍ତ ଆସୁଛି। The NEP includes 3 years of previously unrecognized pre schooling for children aged 3 to 6 years in the school curriculum. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମିତି ଗୋଟିଏ ଆସିପାରେ ଡିସିସନ୍, ଯାହାକି PGT, PRT ଏବଂ TGT ଥିଲା, ସେଇ ଅନୁସାରେ ଆସିପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। NEP ଅନୁସାରେ ଏମିତି ଅପଡ଼େଟ୍ ଆସିପାରେ। ରହିଛି କ'ଣ ଯୋଜନା ଦେଖନ୍ତୁ। ହିମାଚଳ ପ୍ରଦେଶରେ କଂଗ୍ରେସ କ୍ଷମତାକୁ ଫେରିଛି। କେବଳ ସେଇ ପୁରୁଣା ପେନ୍ସନ୍ର ପ୍ରତିଶ୍ରୁତି ଦେଇ ସୁଖବିନ୍ଦର ସିଂ ସୁଖୁ ପ୍ରଥମ କାର୍ଯ୍ୟରେ ସେମାନେ କର୍ମଚାରୀଙ୍କର ପେନ୍ସନ୍ ପାଇଁ ଦିଆଯାଇଛି, କଥା ଦିଆଯାଇଛି। ଏବେ ଦେଖନ୍ତୁ, ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି, ତାଙ୍କ ସରକାରର ପ୍ରଥମ କାର୍ଯ୍ୟ ହେଉଛି ରାଜ୍ୟ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଲାଗୁ କରିବା। ଏବେ ସେମାନଙ୍କ ସମାନ ପ୍ରସଙ୍ଗରେ ଲୋକସଭାରେ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଛି। ଲୋକସଭାରେ ଶୀତକାଳୀନ ଅଧିବେଶନରେ ସାଂସଦ ଅସଦୁଦ୍ଦିନ ଓୱେସୀ ଏନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ। ଭାଗବତ କରାଡ଼ ଏହାର ଲିଖିତ ମଧ୍ୟ ଉତ୍ତର ଦେଇଛନ୍ତି। ଲାଗୁ କରିବା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। ଭାଗବତ କରାଡ଼ କହିଛନ୍ତି, ରାଜ୍ୟ ସରକାରମାନେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ସେମାନଙ୍କ ତରଫରୁ ବିଜ୍ଞପ୍ତି ଜାରି କରିଛନ୍ତି। ହେଲେ କେନ୍ଦ୍ର ସରକାର ସ୍ପଷ୍ଟ କରିବାକୁ ଚାହୁଁଛନ୍ତି କି ସେ ଯେଉଁ କହିଲି ମୁଁ ପ୍ରୋଭିଜନ୍ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଅଣ ବିଜେପି ଶାସିତ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ, ପଞ୍ଜାବ ସରକାର ରାଜ୍ୟ କର୍ମଚାରୀଙ୍କ ପାଇଁ ପୁଣି ଥରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରୁଛନ୍ତି, ସେତେବେଳେ କେନ୍ଦ୍ର ସରକାର କହୁଛନ୍ତି ସେମିତି କୌଣସି ନାହିଁ ଯୋଜନା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗ୍ରିଭିଆନ୍ସ ସେଲ୍ ଥିଲା ରହିଛି। ତ ଦେଖନ୍ତୁ, ଶ୍ରୀ ଜାଭେଦ ଅଲି ଖାନ, ରାମନାଥ ଠାକୁର ଏବଂ ନୀରଜ ଶେଖରଙ୍କ ତରଫରୁ ରହିଥିଲା। ପ୍ରାଇମ୍ ମିନିଷ୍ଟରଙ୍କୁ ପ୍ରଶ୍ନ କରାଯାଇଥିଲା ଯେ କି DOPW reference Department of Expenditure during August 2022 for concurrence and comments of DOE for issuing general executive orders providing coverage of central government servant under old pension scheme, ଯେଉଁମାନେ କି 1/1/2004 ପରେ ରହିଥିଲେ। ଯଦି ସେମିତି କିଛି ନିଷ୍ପତ୍ତି ନିଆଯାଇଥାଏ, ତାର ଡିଟେଲ୍ ମାଗିଛନ୍ତି। ଯଦି କିଛି ରେଫରେନ୍ସ ଦିଆଯାଇ ନାହିଁ, ଅକ୍ଟୋବର 2022ରେ ସେଣ୍ଟ ବ୍ୟାକ୍ କରିଛନ୍ତି କି ନାହିଁ, if so their detail of the details of response furnished by DOPW, detail response ମଧ୍ୟ ମାଗିଥିଲେ, ତାର ଆନ୍ସର୍ ମଧ୍ୟ ଆସିଯାଇଛି ଜିତେନ୍ଦ୍ର ସିଂଙ୍କ ତରଫରୁ। ଡିସମିସ୍ ହେଲା ପରେ SLP case ସୁପ୍ରିମକୋର୍ଟରେ, ଯେତେବେଳେ ୟୁନିୟନ୍ ଅଫ୍ ଇଣ୍ଡିଆ ଅନରେବୁଲ୍ ହାଇକୋର୍ଟଙ୍କ ଦିଲ୍ଲୀଙ୍କର ବିରୁଦ୍ଧରେ ଯାଇଥିଲେ ଅଗଷ୍ଟ 2022ରେ, on the question of issue of general order in this regard, Departmental of Expenditure furnished their comments ଦିଆଯାଇଥିଲା। କୌଣସି ଡିସିସନ୍ ଏପର୍ଯ୍ୟନ୍ତ ନିଆଯାଇନାହିଁ। National Pension Scheme was introduced for central government employees by a notification. ସେ ନୋଟିଫିକେସନ୍ ଥିଲା 2003, 2004ରେ। Subsequently, in view of the specific provision of the notification dated 22/12/3, the date of advertisement for the vacancy is not considered relevant for determining the eligibility for coverage old pension scheme or the national pension scheme. ତ ସେ ମନା କରିଦେଇଛନ୍ତି, ସ୍ପଷ୍ଟ କରିଛନ୍ତି, ଓଲ୍ଡ ପେନ୍ସନ୍କୁ ଆମେ ନେଇନାହୁଁ। ସୁପ୍ରିମକୋର୍ଟରେ ମଧ୍ୟ ଡିସମିସ୍ ହେଇଛି କେସ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ରହିଛି ଚିଠିଟି ଶିବଗୋପାଳ ମିଶ୍ରା ସେକ୍ରେଟାରୀଙ୍କ ପାଖରୁ ରହିଛି ଚିଠିଟି ଏବଂ ନ୍ୟାସନାଲ୍ କାଉନସିଲ୍ ଷ୍ଟାଫ୍ ସାଇଡ଼୍ ରହିଛି, କ୍ୟାବିନେଟ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରହିଛି, ଚେୟାରମ୍ୟାନ୍ ନ୍ୟାସନାଲ୍ କାଉନସିଲ୍ ଜେସିଏମ୍କୁ ରହିଛି, କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ରହିଛି ଏବଂ ସବଜେକ୍ଟଟି ରହିଛି withdrawal of NPS and re introduction of old pension ସ୍କିମ୍କୁ କୁହାଯାଇଛି, ଆଫ୍ଟର ଯେଉଁମାନେ 1/1/2004 ପରେ ପୋଷ୍ଟିଂ ପାଇଛନ୍ତି। ଏବଂ ସେ ମଧ୍ୟ କହିଛନ୍ତି ତ କାହିଁକି ଯେଉଁଟାକି କହୁଛନ୍ତି ସରକାର NPS ସରକାରୀ କର୍ମଚାରୀଙ୍କ ପାଇଁ ଭଲ। ତ ଏଠି ଦେଖନ୍ତୁ, ସେ କେତେଟା ଏକ୍ଜାମ୍ପଲ୍ ଦେଇଛନ୍ତି ତିନି ଜଣଙ୍କର। ଓଲ୍ଡ ପେନ୍ସନ୍ ସେମାନେ ପାଉଛନ୍ତି, ନ୍ୟୁ ପେନ୍ସନ୍ ପାଉଛନ୍ତି 2417, 2506, 4900 ଏବଂ ଚାକିରିର ଡ୍ୟୁରେସନ୍ ରହିଛି 13 ବର୍ଷ 5 ମାସ 1 ଦିନ। ଏଠି ରହିଛି 15 ମାସ 6 ମାସ, 15 ବର୍ଷ 6 ମାସ 16 ଦିନ ଏବଂ ଏ ରହିଛି 17 ବର୍ଷ 6 ମାସ 11 ଦିନ ରେ ସେ ପାଉଛନ୍ତି 2417, 2506, 4900। କିନ୍ତୁ ଓଲ୍ଡ ପେନ୍ସନ୍ ଅନୁସାରେ ସେମାନେ ପାଇଥିଲେ ପାଇଥାନ୍ତେ 15,250, 17,150, 28,450। ତ ସେଥିପାଇଁ ସିଏ କହୁଛନ୍ତି କି ଇଏ ଓଲ୍ଡ ପେନ୍ସନ୍ଟିକୁ ରିଇଣ୍ଟ୍ରୋଡ୍ୟୁସ୍ କରାଯାଉ ଏବଂ NPSକୁ ୱିଡ୍ର କରାଯାଉ। ତ ନିଶ୍ଚିତ ଭାବେ ଇଏ ଗୋଟେ ମଧ୍ୟ ବଡ଼ ଅପଡ଼େଟ୍ ରହିଛି।
ତ ଏପଟେ ଭେଟିଛନ୍ତି ମିଳିତ ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକ ସଂଘ, ବବି ଦାସଙ୍କୁ ଭେଟିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି ସମସ୍ୟା ସମାଧାନର। ତ ଇଏ ରହିଛି ସେଇ ଫଟୋଚିତ୍ର। ତ ଦେଖନ୍ତୁ, ବବି ମାନ୍ୟବର ବିଧାୟକ ରହିଛନ୍ତି ବବି ଦାସଙ୍କ ସହିତ ଆଲୋଚନା ଚାଲିଛି ଏବଂ ଦେଖୁଛନ୍ତି ମଧ୍ୟ ଦାବି ଗୁଡ଼ିକୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଖୁବ୍ ଶୀଘ୍ର ଆସିପାରେ ଖୁସି ଖବର। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍।